ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ଟ୍ରାକ୍ରୁ ଖସି ପଡ଼ିଛି, ଯେତେବେଳେ ବଗି, ଦୁଇଟି ବଗି ଖସି ଯାଇଛି ଟ୍ରାକ୍ରୁ। ମାନବାର ଏବଂ କୋରାପୁଟ ମଝିରେ ଏ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି। ଲୁହାପଥର ବୋଝେଇ ହୋଇ ମାଲବାହୀ ଟ୍ରେନ୍ଟି ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା, ଆଉ ଦୁଇଟି ବଗି ଲାଇନଚ୍ୟୁତ ହେବା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ଲୁହାପଥର ନେଇକି ଯାଉଥିଲା ଏ ମାଲବାହୀ ଟ୍ରେନ୍ଟି, ଆଉ ମାନବାର ଏବଂ କୋରାପୁଟ ମଝିରେ ଲାଇନଚ୍ୟୁତ ହୋଇଛି ଏବଂ ଲୁହାପଥର ବୋଝେଇ ହୋଇ ମାଲବାହୀ ଟ୍ରେନ୍ଟି ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା, ଆଉ ଦୁଇଟି ବଗି ଲାଇନଚ୍ୟୁତ ହେବା ପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ରେଲୱେ ବିଭାଗର ଟିମ୍ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏ ପୁରା ସ୍ଥିତି ଉପରେ ନଜର ରଖି ତାର ଶୀଘ୍ର କେମିତି ମରାମତି କରାଯାଇପାରିବ ସେ ସମ୍ପର୍କରେ ଅଧିକ ପ୍ରଚେଷ୍ଟା ସେମାନେ ଜାରି ରଖିଛନ୍ତି। କିଭଳି ଭାବରେ ଏ ଟ୍ରେନ୍କୁ ବର୍ତ୍ତମାନ ସମୟରେ ଲାଇନ୍କୁ ଅଣାଯାଇପାରିବ ସେ ଦିଗରେ ପ୍ରଚେଷ୍ଟା ଚାଲିଛି। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟ, ଇଏ କେମିତି ପ୍ରକୃତରେ ଲାଇନଚ୍ୟୁତ ହେଲା? ଅନ୍ୟପଟେ ବର୍ତ୍ତମାନ ରେଲୱେ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି, କ'ଣ ସ୍ଥିତି?
ଦେଖନ୍ତୁ ଅବିନାଶ, ଯୋଉ ଟ୍ରେନଟି ଜଗଦଲପୁରରୁ ବିଶାଖାପାଟଣା ମାଲବାହୀ ଟ୍ରେନଟି ଲୁହାପଥର ନେଇ ଯାଉଥିଲା, କିନ୍ତୁ ଯୋଉ ରହିଛି ଷ୍ଟେସନରୁ ମାତ୍ର ଆଉ 5 କିଲୋମିଟର ପୂର୍ବରୁ ଯୋଉ ମାନବାର କୋରାପୁଟ ମଝିରେ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହୋଇଛି ଏବଂ ମାଲବାହୀ ଟ୍ରେନର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଯେହେତୁ ଡବଲ ଟ୍ରାକ୍ ରହିଛି, ତେଣୁ ଅନ୍ୟ ଗୋଟିଏ ଟ୍ରାକରେ ରେଳ ଚଳାଚଳ ସ୍ୱାଭାବିକ ରହିଛି ଏବଂ ଯେହେତୁ ଏଇ ଲାଇନରେ ରାତି କୌଣସି ଯାତ୍ରୀବାହୀ ଟ୍ରେନ ଯିବା ଆସିବା କରିନଥାଏ, କେବଳ ମାଲବାହୀ ଟ୍ରେନ ଯାଇଥାଏ, ତେଣୁ ଏବେ କୌଣସି ପ୍ରକାର ଅସୁବିଧା ନାହିଁ। ଅନ୍ୟ ଏକ ଟ୍ରେନ ଯେହେତୁ କ୍ଲିୟର ରହିଛି, ତେଣୁ ଟ୍ରେନ ଯିବା ଆସିବା କରୁଛି। ତେଣୁ ଅନ୍ୟ ଯୋଉ ଟ୍ରେନରେ ଯୋଉ ମାଲବାହୀ ଟ୍ରେନଟି ଡିରେଲ ହେଇଛି, ଲାଇନଚ୍ୟୁତ ହୋଇଛି, ତାକୁ କିଭଳି ସ୍ୱାଭାବିକ କରାଯିବ ସେ ନେଇ ଯେହେତୁ କୋରାପୁଟ 5ରୁ 10 କିଲୋମିଟର ଭିତରେ ରହିଛି, ତେଣୁ କୋରାପୁଟ ରେଲୱେର ଯୋଉ ରେସ୍କ୍ୟୁ ଟ୍ରେନ ପହଞ୍ଚିଛି ଏବଂ ରେଳ ବିଭାଗର ମେକାନିକାଲ ଏବଂ ଟେକ୍ନିକାଲ ଟିମ୍ ବି ପହଞ୍ଚିଛନ୍ତି। କେମିତି ଯଥାଶୀଘ୍ର ଯୋଉ ଟ୍ରେନ ଲାଇନରେ ଯୋଉ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହୋଇଛି ତାକୁ ସ୍ୱାଭାବିକ କୁ ଅଣାଯିବ ସେ ନେଇ ପ୍ରଚେଷ୍ଟା ବି ଜାରି ରହିଛି। ଏ ନେଇ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିଭଳି ଯଥାଶୀଘ୍ର ଲାଇନଟିକୁ କ୍ଲିୟର କରାଯିବ। କାହିଁକି ନା ଆଉ କିଛି ସମୟ ପରେ ରାତି 2ଟାରୁ 3ଟା ଭିତରେ ଏଇ ଟ୍ରେନ ମାନେ ଧାରଣା ଦେଇ ଆପଣଙ୍କର ସମଲେଶ୍ୱରୀ ଟ୍ରେନ ଯେହେତୁ ଜଗଦଲପୁର ହାଉଡା ଯିବ ଏବଂ ବିଶାଖାପାଟଣାରୁ ଯୋଉ ଜଗଦଲପୁର ଯିବ, ସମସ୍ତ ଯାତ୍ରୀବାହୀ ଟ୍ରେନ ଆସିବ। ତେଣୁ ସମସ୍ତ ରେଳ ବିଭାଗର କର୍ମଚାରୀ ତତ୍ପର ଅଛନ୍ତି କିଭଳି ଟ୍ରେନ ଲାଇନକୁ ଅତି ସ୍ୱାଭାବିକ
ସମୟ କେତେ ସମୟ ଲାଗିବ ବୋଲି କହୁଛନ୍ତି?
ଦେଖନ୍ତୁ, ଯଦିଓ କୌଣସି ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କିନ୍ତୁ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଆଉ ଘଣ୍ଟାରୁ ଦେଢ ଘଣ୍ଟା ଭିତରେ ସମୟ ଲାଗିପାରେ ଏଇ ଟ୍ରେନ ଲାଇନକୁ ସ୍ୱାଭାବିକ କରିବା ପାଇଁ। ତଥାପି ଯୋଉ ରେଲୱେର ରେସ୍କ୍ୟୁ ଟ୍ରେନ ଆସିଛି, କର୍ମଚାରୀ ଅଛନ୍ତି, ସେମାନେ ଜୋରସୋର ଲାଗିଛନ୍ତି ଏବଂ ସେମାନଙ୍କର ଯୋଉ ହାଇ ଟେକ୍ନିକାଲ ପାର୍ଟ ସବୁ ସେମାନେ ୟୁଜ୍ କରୁଛନ୍ତି, ଯୋଉ ଯାହା ସାହାଯ୍ୟରେ ଯଥାଶୀଘ୍ର କାମ ହେଇପାରିବ ଏବଂ ଟ୍ରେନ ଲାଇନ ସ୍ୱାଭାବିକ ହେଇପାରିବ। ଏବଂ ସମସ୍ତ ଅଧିକାରୀ ଯୋଉମାନେ ରହିଛନ୍ତି ଗାଇଡ କରିବାକୁ, ସେମାନେ ବି ନିଜେ ଗାଇଡ କରିବା ସହ କାମରେ ବି ଲାଗି ପଡିଛନ୍ତି କେମିତି ସ୍ୱାଭାବିକ ଟ୍ରେନ ଲାଇନଟାକୁ ସ୍ୱାଭାବିକ କରାଯିବ। ଅବିନାଶ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।